ଉଲ୍ଲିବନି ବେ ଇଏ।
ହର ହର ମହାଦେବ। ଶାନ୍ତିରେ ଟିକେ ସମୁଦ୍ର ଆଗରେ ବସି।
Hello, hey friends, good morning and welcome back to my new vlog. I hope all are doing great. ତ ଯେମିତି ଆପଣମାନେ ଦେଖିଥିଲେ ପାର୍ଟ ୱାନ୍ରେ, ସୀମାଞ୍ଚଳ ଆମେ ଠାକୁରଙ୍କ ଦର୍ଶନ କରିକି ଆସିସାରିଛୁ। ଆଉ ରାସ୍ତାରେ ଏଇଟା ଗୋଟେ ବିଚ୍ ଆସୁଛି, ବହୁତ ହି ସୁନ୍ଦର ଲାଗୁଛି। ଆକ୍ଚୁଆଲି ଖରା ହେଇକି ବି ଏତେ ଲୋକ ଅଛନ୍ତି ଆଉ ବହୁତ ମଜା ଲାଗୁଛି। ମାନେ ଇଭିନିଂ ହେଲା ମାନେ ୟାର ସୌନ୍ଦର୍ଯ୍ୟ ଆହୁରି ବଢ଼ିଯିବ।
ଧାଉଁଛି ସେଟା ଦେଖି।
କଦଳୀ ପଣସ ଗୋଟେ ଗଛରେ ସବୁ ଫଳି ଯାଇଛି।
ବଢ଼ିଆ।
ଖାଲି ଘାଟି ଉପରେ ଘାଟି ନେଇକି।
ନା, ଆଗାଡ଼ି ପଛଆଡ଼େ ମଜା ହେଇଛି।
ସୋ ସାଙ୍ଗମାନେ, ଆମେ ଆସିକି ଏବେ ପହଞ୍ଚିଗଲୁ କୈଳାସଗିରି ପାର୍କରେ। ତ ଏଇଠି ନା ଯୁଆଡ଼େ ବି ଯାଅ, ଖାଲି ପାହାଡ଼ ଉପରେ ହିଁ ସବୁ ଅଛି। ତ ପୁରା ଟପ୍କୁ ଉଠି ଉଠି ହିଁ ଯିବାକୁ ପଡ଼ୁଛି, ଗୋଡ଼ ପୁରା ପେନ୍ ବାହାର ବାଜିଗଲାଣି। ଆଉ ଆଫ୍ଟରନୁନ୍ ତ ଆପଣମାନେ ଦେଖିଥିବେ କି ଆମେ କିଛି ଖାଇନଥିଲୁ, ସେଇ ଭୋଗ ଟିକେ ହିଁ ସମସ୍ତେ ଖାଇ ନେଇଥିଲୁ। ତ ଏଇଠିକି ବି ଆସିଗଲୁ, କିଛି ଟିକେ ସ୍ନାକ୍ସ ବଗେରା ଖାଇନେବା। ଅଲରେଡ଼ି ଟାଇମ୍ 3ଟା ହେଇଗଲାଣି, ତ ସମସ୍ତଙ୍କୁ ଭୋକ, ଚାଲିବାକୁ ବି ପଡ଼ୁଛି ସେଇଥିପାଇଁ। ଆଉ ମଝି ମଝିରେ ଟିକେ ଗେପ୍ ନେଉଛୁ ପିହୁର ଖାଇବା ପିଇବା ସବୁ ଜିନିଷ। ତ ସେମିତି ଇଏରେ ବ୍ଲଗ୍ ଆପଣମାନଙ୍କୁ ଟିକେ ମାନେ ପ୍ରପରଲି ଆସିପାରୁନି। ତ ଆପଣମାନଙ୍କୁ ଏଯାଏଁ ତ ବହୁତ ଏନ୍ଜୟ ହିଁ କରିଥିବେ। ଆଉ କେଉଁ କେଉଁମାନେ ସୀମାଞ୍ଚଳମ ଯାଇଛନ୍ତି ଆଉ କୈଳାସଗିରି ପାର୍କ ଯାଇଛନ୍ତି, ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ସୋ ଚାଲନ୍ତୁ ଏବେ ଯିବା ଉପରକୁ, ପୁରା ଉପରକୁ, ଯେଉଁଠିକି ଠାକୁର ଅଛନ୍ତି। ତ ୟା ଭିତରେ ଆମକୁ ଦେଖାଗଲା ଗାଡ଼ି। ଆମ ପିହୁର ଡିମାଣ୍ଡ କି ଗାଡ଼ିରେ ବସିବ।
ପାଇଁ ଆଣିଦେଇ ବୋଲୁଛନ୍ତି କିଣିକି ଆଣି। ସେଠି ଦ, ହଁ, ହାତ ଦ, ଚଲଉ ହେଲା।
ଆଉ ଉଲ୍ଲିବନି ବେ ଇଏ।
ତ ଏଇଠି ଆପଣମାନେ ଦେଖିପାରୁଥିବେ ପିହୁର କି ଖୁସି। ଆକ୍ଚୁଆଲି ସିଏ ଫର୍ଷ୍ଟ ଟାଇମ୍ ବସିଛି। ସେ ଲିଟରାଲି ଏମିତି କେବେ ବାହାରକୁ ତ ଯାଏନି। ଆଉ ଆମ ବ୍ରହ୍ମପୁର ଏମିତିରେ ଅଛି କି ନାହିଁ ସେଟା ବି ଜାଣିନୁ, ଆମେ ତ ପ୍ରାୟ ବ୍ରହ୍ମପୁର ଯାଉ ବି ନାହୁଁ। ଆଉ ଖାସ୍ କରିକି ପିହୁ ଆଗେ ତ ବାହାରକୁ ଏତେ ବୁଲାବୁଲି ନାହିଁ। ତ ସିଏ ଫାର୍ଷ୍ଟ ଟାଇମ୍ ବସିଛି, କିନ୍ତୁ ଆମେ ଭାବୁଥିଲୁ ଡରିବ ବୋଲି, କିନ୍ତୁ ସିଏ ବହୁତ ଏନ୍ଜୟ କରିଛି। ସେଇଟା ଦେଖିକି ବହୁତ ଖୁସି ଲାଗିଲା।
ଦେଖା ତ ଯାଉନି ଜମା କୈଳାସ। ସେ ବା ପୁରା ପାଟି କାମୁଡ଼ିକି କେମିତି କରୁଛି ଏକାଥରେ। ଯାହା ହଉ, ସେ ଟିକେ ଡରିଲାନି କିନ୍ତୁ। ଓହ୍ଲିବ ତ ଏବେ।
जय हो जय हो शंकरा, आदिदेव शंकरा, तेरे जाप के बिना।
ଏଇଠି ମସ୍ତ ଆସିବ। ଖରାଟା ପୁରା ବାଧି ହେଉଛି, ବହୁତ ଜୋରରେ ଖରାଟା ହେଉଛି। ହର ହର ମହାଦେବ।
ତ ଏଇ ଜାଗା ନା ବହୁତ ହି ଜ୍ୟାଦା ଏକ୍ସଟ୍ରିମଲି ସୁନ୍ଦର ଥିଲା। ଆଉ ଆମମାନଙ୍କର ଗୋଟେ ଭୁଲ ହେଇଗଲା କି ଆମେ ଖରା ଟାଇମ୍ରେ ଆସିଗଲା, ଆଉ ଏମିତି ଖରା, ପୁରା ତାଳୁ ଫାଟି ଯାଉଥିଲା ଏଇ ଖରାରେ। ତ ଇଭିନିଂରେ ଆସିଲା ନା ଆର ଲାଇଟ୍ ଫାଇଟ୍ ଲାଗିଥାନ୍ତା, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା, ମାନେ ସେଇଟା ମିସ୍ କରିଦେଲୁ।
ব্যস্ত হয়ে লাভ নেই, ওরা রোপে টোপে করে আসবে।
ଖାଲିଟାରେ ରଙ୍ଗିଲି ଭଳିଆ ହଉଛି।
ଏଇଠି ଫଟୋ ଉଠେଇଲେ ଭଲ ଆସିବ ତ। ଫଟୋ ଉଠେଇବା, ଆଣ ଫଟୋ। ହଁ, ଟିକେ ପାର୍କରେ ବୁଲାବୁଲି କରିଦେବା। ମସ୍ତ ପାର୍କ ଅଛି, ମାନେ ବହୁତ ବଡ଼ ପାର୍କଟା, ଟିକେ ଛୋଟ ବି ନୁହଁ। କେମିତି ଭ୍ୟୁଜ୍ ଦେଖନ୍ତୁ। Wow, just like a wow, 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 wow! ବହୁତ ସୁନ୍ଦର ହେଇଛି ୟାର। ମାମା, କେମିତି ଦେଖାଯାଉଛି ଲୋକେସନ?
ଏବେ।
ଏଇ ଦିକଟା থেকে তোলো। ଚାଲ, ପାର୍କ ବୁଲା ହେଇଗଲା, ରିଟର୍ନ। ଗାଡ଼ି କି ନା ଏଠି ବସୁଛନ୍ତି।
କୁଆଡ଼େ ଗଲା ଭାଇ? ନାଇଁ।
ଭାଇ ଆସିନାହାନ୍ତି, ସେମାନେ ଫୋନ୍ ବି ଧରୁନାହାନ୍ତି ଯେ।
ଶୋଇଛି।
ଦେନ୍ ଏବେ ଆସିକି ଆମେ ପହଞ୍ଚିଗଲୁ RK beach. ଚାଲନ୍ତୁ ଯିବା। ହେଲେ କ୍ଲିନ୍ ଲାଗୁନି ଏଠି। ଦେଖେ ଝିଅ, ତୋ ଭଳିଆ ନଙ୍ଗୁ ବାବୁଡ଼ା।
ତ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ଗୋଟେ ଚିଲଡ୍ରେନ୍ ପାର୍କ ଅଛି, ଛୋଟିଆ ପାର୍କଟା। ମାନେ ଯେଉଁମାନେ ବି ସେଇ ବିଚ୍କୁ ଆସିବେ, ବୁଲାବୁଲି କରିବେ ଆଉ ଛୋଟ ପିଲାମାନେ ବୋର୍ ହେବେନି, ସେଇଥିପାଇଁ ପାର୍କଟା ଅଛି। ଆକ୍ଟିଭିଟି ଗୁଡ଼ାକ ଅଛି, ଦେଖିଲେ ତ ଆପଣମାନେ, ଆଉ ବହୁତ ହି ସୁନ୍ଦର ଲାଗୁଛି। ଆକ୍ଚୁଆଲି କହିବେ ନା, ଏଠି କ୍ଲିନ୍ ଜମା ବି ନୁହଁ। ୟାଠୁ ଭଲ ତ ଆମର ପୁରୀ ବିଚ୍, କାହିଁକିନା ଏତେ ଗନ୍ଧିଆ ନୁହଁ। ଏଇଠି ବହୁତ ଗନ୍ଧିଆ ହେଇକିନା ଅଛି ତଳେ। ଯାହା ବି ହେଉଛି ହଉ, କିନ୍ତୁ ଭଲ ଲାଗିଲା, ରିଫ୍ରେଶ୍ ଲାଗିଲା ପୁରା।
ଆଉ ଏଇ ଜାଗାଟା ନା ଏପଟ ସାଇଡ଼୍ ମୁଁ ଦେଖିଲି ଭିଡ଼ିଓ ଆଉ ମୁଡ୍ ଫ୍ରେଶ୍ କରିବା ପାଇଁ, ଏସବୁ ଜିନିଷ ପାଇଁ ନା ବହୁତ ବଢ଼ିଆ ଜାଗା ଗୁଡ଼ାକ ଅଛି। ତ ମୁଁ ଫୁଲ୍ ଏନ୍ଜୟ କରୁଛି।
ଯାଇଛି କେତେ ଫୁଲ। କେତେବେଳେ ଗୋଟେ ଗୋଟେ ପାଣି ଜୋର ପଳାଉଛି ଉପରକୁ ତ ଡର ଲାଗୁଛି ସେଟା।
ଶାନ୍ତିରେ ଟିକେ ସମୁଦ୍ର ଆଗରେ ବସି।
ସୋ ସାଙ୍ଗମାନେ, ଆମେ ପୁରା ସକାଳୁ 6ଟାରୁ ବାହାରିକି ଏବେ ଟାଇମ୍ ହେଇଗଲାଣି 5ଟା। ଆମେମାନେ ବହୁତ ଥକିଗଲୁଣୁ, କିନ୍ତୁ ପିହୁ ଥକିନି। ସେ ବିଚ୍ ଆଉ ବାଲି ଗୁଡ଼ା ଦେଖି ବହୁତ ଏନ୍ଜୟ କରୁଛି। ତ ଚାଲନ୍ତୁ, ଫାଇନାଲି ଆମର ଏନର୍ଜି ଡାଉନ୍ ହେଇଗଲା, ମୋ ଫୋନ୍ର ବି ବ୍ୟାଟେରୀ ଲୋ, ସେଥିପାଇଁ ମୁଁ ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ସୋ ଚାଲନ୍ତୁ, ଏବେ ଆମେ ଯିବା ହୋଟେଲକୁ, ରେଷ୍ଟ ନେବା, ଖାଇ ପିଇକି ପୁଣି ବାହାରିବା ଘରକୁ ଯିବା ପାଇଁ। ସୋ let's, ଆମେ ପୁଣି ଦେଖା ହେବା ମୋହନା ଟ୍ରିପ୍ରେ। ସୋ ଚାଲନ୍ତୁ, ମୁଁ ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନୂଆ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ରହୁଛି, ବାଏ, ଗୁଡ୍ ନାଇଟ୍।